ତ ଏବେ ଫାଇନାଲି ଏପଟେ ରେଡି ହେଇଗଲା ଡୁପ୍ଲିକେଟ୍ ମଟନ୍ ତରକାରୀ।
ଏଇଟା ଦେଖିକି ଜାଣିବା ତ ଦୂରର କଥା, ଖାଇଲେ ବି ମଟନ୍ କି ଚିକେନ ଜାଣିପାରିବନି।
ପୁରା ତ ମଟନ୍ ଆଉ।
ହଁ, ପୁରା ବାସ୍ନା ବି କରୁଛି ମଟନ୍। କାକା କଷା ଖାଉଲେ କହୁଛି, ମୁଁ ଏଇଆକୁ ଆଣିବି, ମୁଁ ଆଉ ଚିକେନ ମୁଁ ଖାଇମିନି, ବ୍ରଏଲର ଏଇଆକୁ ଡେଲି ଆଣିବି, ସେଇଆକୁ ଖାଇବି। କାକାକୁ ଆମ୍ବ ଏତେ ରଖିଦେଇଛି। ପାଣି ଝଡ଼ାଉଛି।
ବୋଉ, ଗୋଟେ ନୂଆ କଥା ଆଜି ସବୁ ଦେଖିଛ? କାକି, ଦେଖିଛ?
ବେଣୁଛି ବେଣୁଛି ଦାନ୍ତ।
6:40ରେ ବୋଉ ଘଷୁଛି ଦାନ୍ତ। ତୁ ଖାଇବୁ ତ ଏବେ?
ରାତିରେ ଖାଇନାହାନ୍ତି।
ଭୋକ ଲାଗିଲାଣି। ରହ, ସେ କହିବ, ରହ, ସେ ଛିପ ପକି ସାରି କହିବ, କହ।
ରାତିରେ ନ ଖାଇନେ ଭାତ ଖାଇବ, ଏତିକି ଭାତ ଖାଇଦେନି ଆଉ ସଞ୍ଜକୁ ପେଟ ଖାଏ ପୁରା ଭାବି ଦେଲେ ଜାଗା ମୁଁ ଖାଇମି।
ଏ ଭାତ ଖାଏ, ଭାତ ଖାଇଲେ ତମେ ଛଡ଼ିଦେଲା ନା ଭାତ?
ନା, ଖାଇପାରିନି, କିସ କରିମି? ପାରୁନି କି କହୁଛ?
ଆଉ ନଗା ପାହାର।
ଖାଇପାରିମି ଆଉ।
ଆଉ ନଗା ପାହାର।
ମାଡ଼ ଖାବ ଇଏ।
ହଁ, ନଗା ପାହାର।
ହଁ।
ମାଛ ନଥିଲା ତ।
ନା, ଖାଇ ହଉନାହିଁ, ତୁ କିସ କହୁଛୁ? ଖାଇବନି ପଚାର, ପଚାର।
ଖାଇ ହଉନି, ତମେ ଜ୍ୱର ହେଇଛି।
ଜ୍ୱର ହେଲେ ଖାଇ ହୁଏନି।
ଆଉ ଜ୍ୱର ହେଲେ
ଝାଡ଼ା ମତେ।
ଏ ବୋଉ, ଏ ତୁ ଭାଷା କାଢୁଛୁ କିଲୁ? ଏ ତାକୁ ଅଧିକା ରଗାଉନି, ଆହୁରି ଭାଷା କହିବ।
ଜ୍ୱର ହେଇଛି ନା କିସ ହେଇଛି?
ଦେଖିବୁ।
ଟେକା ଗୁଛ।
ଖାଇ ମାଡ଼।
ଗୁଛ।
ଆଉ ତୁ ପିଠ ଦେଇକି।
ଖାଇପାରୁନି ତୁ ଜ୍ୱର ବାଜୁ ଲୋକ ଖାଇପାରେ, ତମକୁ ହେଇଛି କି ଖାଇପାରୁନ କୁହ?
କିସ ହେଲା, କିସ ହେଲା? ଖାସି ଚର୍ବି ଅଧିକିଲେ ତ ଯେତେ ନଉ, ପଇସା ଦଉନ। ଏ ମୁଁ ବେଶୀ ମୁଁ କମ ଆଣିନେମି ନା। ହଁ।
500ରୁ 250 ଆଇଲା, ହଉ।
ସେଠି ଧରିଲା ବେଳକୁ 100 ହେଇଯିବ, ତମକୁ ଆଣିତେ ହବନି। ତୁ ଧୀରେ ଧୀରେ ପଳେଇ ଯାଉଛୁ କେନ?
ସବୁ ଆ ନା ବେ, ଆ ମୁଁ ଯୋଉ କୁଚି ମୁଚି କିସ କରିବି? ମୁଁ ତ କାମ ସରୁନି, କାମ କିଛି
ଖାଇପାରୁନି ଆଉ କିଛି କରିବି।
ହଁ।
ପାଟିକୁ ଅରୁଚା ଧରି ଖାଇପାରୁନି, କିଛି କରିବି।
ଇଏ ଖାଲି ମିଛ କହୁଛି।
ନା, ମୁଁ ସତ କହୁଛି।
ମୋ ପେଟ ଢୁଙ୍କି ଦେବି। ତୁମ ରାଣ, ମୁଁ ମିଛ କହୁନି।
ହଁ, ପିଟି ଦେଲା ଭାଇ, ପିଟି ଦେଲା ଭାଇ। ହଁ, ବ୍ରସ୍ କରିବା ହେଇଗଲା ଏବେ। ଆ ସେଇଠି ବସି ପଡୁଛୁ ଏ, ସେଇଠି ତତେ କିଏ ଖାଇତେ ଦବ? ଘର କତିକି ଗଲେ ଦିଆହବ, ସେଠି ବସି ପଡୁଛୁ କେନେ? ହେ ପ୍ରଭୁ!
ବୁଢ଼ୀ ଆସନ୍ତି ନା, ସେ ଏଠି ବସି ପଡୁନି।
ଆ କାକି ଡାକୁଥିଲେ।
ସତରେ ଦାନ୍ତ ଘଷୁ ନା?
ବେଶୀ ଅଛି ଟିକେ।
ଦେଖୁନୁ, ଭୋକ ଜାଗାରେ ଖାଲି ଇତି ଇତି କରିଦି।
ନା, ଭୋକ ଜାଳ, ଭୋକ ଜାଣ ମତେ କିତିକା ମାରି ତାକୁ ନେଇଯିବ ଉଡ଼ି ନେଇଯିବ।
ସେଇ ଯୋଗୁରୁ।
ଏ ନାଇଁ, ଗୁହା କାଟୁନି ନା, ଗୁହା କାଟୁନି, ଏକା ନେଇଗଲା ଉଡ଼ି।
ଉଡ଼ି ନେଇଗଲା। ଏ ପବନ ନାହିଁ, ଏ ପବନ ନାହିଁ, ବିନା ପବନ ଉଡ଼ି ନେଇ ପଳେଇବୁ ତତେ।
ସେ କଣ ଯେଦିନ ଯିମି ସେଦିନ ଚାଲିବ, ମୋ ବୋଉ ଚାଲି ଯାଇ।
କାଆଡ଼େ ପଳେଇଯିବୁ କହ? ଜାଡ଼େ ଯିବୁ କହିକି ଯିବୁ, ଜାଡ଼େ ଯିବୁ କହିକି ଯିବୁ। ହଁ।
ଆମର ଟିକେ
ଏ ଆର ଗୋଟେ ଜିନିଷ ନେଇଯା ତ।
ନେଇକି ଯିବି।
ଏଁ? ଆମର ପଚିଦବା ଆମର।
ପଚିଲେ ପାଚିବ, ନ ପଚିଲେ ସେ ଯୋଉ ଭାଜି ଖାବ।
ହଁ, ଏ ଆଣିଛ କିସ ପାଇଁ?
ଭାଜିବ।
ନା, ଭାଜି ଖିଆ ପଚିବ, ପାଚିବ।
ପାଚିବା ପାଇଁ ନା ପଚିବା ପାଇଁ?
ପାଚୁ।
ପାଚିବା ପାଇଁ, ହଁ।
ପାଚୁ।
କାକା, ନିଅ, ଏଟା ଗାତ କରିକି ଭପା ଦେଇଦିଅ। ଏମିତି ପଡ଼ି ପଡ଼ି ପାଚିବ। ବାଃ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ଗୋଟେ ଛୋଟ ମୋଟ ଭୋଜି ଭଳିଆ ହବ, କାହିଁକିନା ଏବେ ଆମେ କାକା ଆଉ ମୁଁ ଯାଇଥିଲୁ ମାର୍କେଟ, ଆଉ ମାର୍କେଟରୁ କାକା ନେଇ ଯାଇଛନ୍ତି ଡୁପ୍ଲିକେଟ୍ ମଟନ୍। ଆଉ ମାନେ ଡୁପ୍ଲିକେଟ୍ ମଟନ୍ଟା ଯେଉଁମାନେ ଆଗରୁ ଭିଡ଼ିଓ ଦେଖିଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ ମୁଁ ଡୁପ୍ଲିକେଟ୍ ମଟନ୍ କହିଲା ପରେ। ତ ମୁଁ ସେଇଟା ଦେଖେଇଦେବି। ତାପରେ ଆମ ଘରେ ବି ଗୋଟେ ସ୍ପେଶାଲ୍ ଆଇଟମ୍ଟା ହେବ, ସେଇଟା ହେଉଛି ମାଛ ଅଣ୍ଡା ତାଟିଆ ବସା। ତ ମାଛ ଅଣ୍ଡା ମାନେ ଆମର ଏପଟେ ଗୋଟେ ମାଛ ମିଳେ ଚାନ୍ଦି ରୁଢ଼, ଆଉ ଏଇ ସମୟରେ ସେ ଚାନ୍ଦି ରୁଢ଼ରେ ବଡ଼ ବଡ଼ ଅଣ୍ଡା ହୁଏ। ଯେମିତି ମାର୍କେଟରେ ଆପଣମାନେ ଦେଖିଥିବେ ଛୋଟିଆ ଛୋଟିଆ ଅଣ୍ଡା, ସେଭଳିଆ ନୁହଁ, ଇଏ ଗୋଟେ ବଡ଼ ବଡ଼ ଅଣ୍ଡା। ମୁଁ ଦେଖେଇଦେବି। ଏବେ କାକା ତାଙ୍କର ଡୁପ୍ଲିକେଟ୍ ମଟନ୍ ବାହାର କରୁଛନ୍ତି, ଆଉ ସେପଟେ ସଞ୍ଜୁ ଆଉ ବୋଉ ବର୍ତ୍ତମାନ ଆମ ଯେଉଁ ମାଛ ଆସିଛି ଯେଉଁଗୁଡ଼ାକୁ, ସେଗୁଡ଼ାକୁ କାଟିବେ।
ଖାସି ଚର୍ବି ଘିନି।
ଖାସି ନୁହଁ।
ହଁ।
ଏଇଟା ଖାସି, ଏଇଟା ଡୁପ୍ଲିକେଟ ଖାସି କରିଦେଲେ।
ଅରିଜିନାଲ ମଟନ୍ କାକା କଲେନି।
ଏନେ କିସ?
ଅଦା ରସୁଣ।
ଆଉ ଆମ ଘର ପାଇଁ ଆସିଛି ଏଇ ମାଛ। ଏଇଗୁଡ଼ାକୁ କୁହନ୍ତି ଆମର ଏପଟେ ଚାନ୍ଦି ରୁଢ଼। ଏଗୁଡ଼ାକୁ ପୁରା ପେଟୁଆ ପେଟୁଆ ହେଇଛି, ୟା ପେଟ ଭିତରୁ ବଡ଼ ବଡ଼ ଅଣ୍ଡା ବାହାରିବ।
ଯଦି ଅଣ୍ଡା ନ ବାହାରେ, ମାଛ ଧରିବ, ସିଧା ପଳେଇଯିବ ସେଇଠି ମାଛ ଆଣିଥିବ।
ଏ କାକା ଦେଖି ଦେଖିକି ଆଣିଛନ୍ତି କାକା।
ଆଣୁଛି ଆଣୁ।
ଅଣ୍ଡା ନବାନି, ମାଛ ଧରିବ, ପଳେଇବ ଘରକୁ, ଆଉ ତୁମ ଖାଇବା ଏତେ ଦିଆହବନି।
ଏ ଅଣ୍ଡା ନ ବାହାରିଲେ ଏଇଠି ଏକ୍ସଚେଞ୍ଜ କରିଦେବା।
ହଁ, ଭୁଲିଯିନି।
ମାଛଟା ତାଙ୍କୁ ଦେଇଦେବା।
ମାଂସଟା ଆମର ନେଇନି।
ହଁ।
ମାଛଟା ଭଲ, ଅଣ୍ଡାଟା ଭଲ।
ଏ ମାଂସଟା ଖାଆନ୍ତିନି ନା।
ଖାସି ଭଲ।
ତ ଡୁପ୍ଲିକେଟ୍ ମଟନ୍ ମାନେ ମୁଁ ଏଇଠି କହିଦେଉଛି, ଆମର କିଛି ଦିନ ପୂର୍ବରୁ ବହୁତ ଥର ଏମିତି ଭିଡ଼ିଓ ହେଇଛି। ଯେଉଁ ଶଳାକୁ ଥରେ ଠକେଇଥିଲି ମୁଁ, ମାନେ ଯେଉଁ କୁକୁଡ଼ା ମାଂସ ଗୋଟେ ଅଛି ଆମର ଏପଟେ, ହେଚାରି କୁହନ୍ତି ସେ କୁକୁଡ଼ାକୁ। ତ ସେ କୁକୁଡ଼ା ମାଂସ ସାଙ୍ଗରେ ଖାସି ଚର୍ବି ପକେଇକି ତରକାରୀଟେ ହେବ, ସେଟା ପୁରା ଏକଦମ ମଟନ୍ ଭଳିଆ ଲାଗିବ। ଏଇ ହେଉଛି ସେ ମାଂସ। ଏ ମାଂସ ବ୍ରଏଲର ଭଳିଆ ନୁହଁ, ପୁରା ଟାଣ, ଏକଦମ ଖାସି ଭଳିଆ ଟାଣ। ଆଉ ୟାରି ସାଙ୍ଗରେ ଖାସି ଚର୍ବି ଆସିଛି, ଖାସି ଚର୍ବି ମିଶିକିରି ପଡ଼ିବ। ଆଉ ଏବେ କାଟ, ଦେଖିବା ୟା ଭିତରେ ଅଣ୍ଡା ହେଇଛି ତ।
ନା ରେ।
ହେଁ?
ନା ରେ।
ଏ ନା ନା, ତମେ କାଟ ଆଗେ। ଯଦି ନ ହେଇଥିବ କାକା।
ନା।
ବଟା ହେଇଥିବ।
ହେଇନାହିଁ ଏଟାର, ଏଟାର ହେଇନାହିଁ। ଗୋଟେ ମିସ୍ ହେଇଗଲା, ଗୋଟେ ମିସ୍ ହେଇଗଲା କାକା।
ମାଛଟା।
ମୁଁ କହୁଥିଲି ଛୋଟିଆ ଛୋଟିଆ ମାଛ ଆଣିବା।
ତପଡ଼ା ମାଟି ଥରେ ଆଣି।
ତ ଏଠି ବାପା ବସିଛନ୍ତି, ବାପା କହୁଛନ୍ତି କାକା ଯାଇଥିଲେ, କାକା ବି ଜାଣିପାରିଲେନି। ଛେ।
ଅଣ୍ଡା ଖାବ ନା?
ଅଣ୍ଡା।
ଗୋଟାରୁ ବାହାରିବ, ଆଉ କେଇଟା ବାହାରିବନି ମତେ ଲାଗୁଛି।
ମା, ଏଇଟାରୁ ତ ପକ୍କା ବାହାରିବ। ହଁ,
କଡ଼ା ପକେଇଦେବ।
ମୁଁ କହୁଥିଲି କାକାକୁ, କାକା ଛୋଟିଆ ଛୋଟିଆ ମାଛ ନବା।
ମତେ ଲାଗୁନି ଏଟାର ବି ହେଇନାହିଁ।
ଏଟା ହେଇଛି।
ହେ ପ୍ରଭୁ।
ନାହିଁ।
କାକା।
ଏ ନାହିଁ।
ଏଟା ତ ତୁ ବାଛି ଦେଲୁ, ମୁଁ ତ ବାଛି ନାହିଁ।
କାକା, ଏ ଅଦଳ ବଦଳ କର।
ଦିଟା ଖାଲି ଗଲା, ଅଣ୍ଡା ପାଇଲାନି।
ଅଦଳ ବଦଳ କର।
ନା, ଅଦଳ ବଦଳ ନୁହେଁ, ସିଧା ମାଛ ଧରି ତୁମେ ପଳାଅ।
ଫାଟିଗଲା, ସେଟା ବି ହେଇନଥିବ ଯେ।
ତାକୁ ନେଇଯାଅ ମାଛ।
ଆଉ ଏଟାର ବି ହେଇନାହିଁ, ଏଟାର ବି ହେଇନାହିଁ।
କହିଲ ବଡ ରୁଡର ମାଛ ହେଇଥିବେ, ଅଣ୍ଡା ହେଇଥିବ।
ଅଣ୍ଡା ଛାଡ଼ି ସାରିଲାଣି ଅଣ୍ଡା।
ତାହେଲେ ଛୋଟିଆ ମାଛ ହେଇଥାନ୍ତା।
ଦେ, ଛୋଟ ମାଛ ଅଣ୍ଡା ନେ।
ଛେ, ଏ ଛାଡ଼, ଆଜି କାକା ତାର ଖାଇବା, ଆଜି କାକା ତାର ଖାଇବା। କାକା, ଅଦଳ ବଦଳ ହେଲା।
ଏ ସବୁ ପେଟ ବାହାରିଛି ବେ, ଏର ସବୁ ପେଟ ବାହାରିଛି ତୁ।
ସେ ଦୋକାନୀ କହିଲା ଅଣ୍ଡା ଅଛି।
ହଁ।
ସେ ଦୋକାନର ମାଡ଼ ଦରକାର।
ଯିବ।
କିନ୍ତୁ ମୁଁ କୁନ୍ଦୁଣ୍ଡା
ମତେ ନେଇଦିନେ, ମୁଁ ଭଲି ବାଛି ଆଣିଥାନ୍ତି।
ମୁଁ କିନ୍ତୁ କୁନ୍ଦୁଣ୍ଡା।
ଚାଲ ଆବେଳେ।
ଆଉ ଯାଇକି ଆଉ
ଦେଖାଅ, ଦେଖାଅ, ଏଇଟା ଦେଖାଅ।
ନାହିଁ, ନାହିଁ।
କାକା।
ଖାଇଛି କିଛି।
ଏ ନା ନା।
ଏ ସବୁ ଖାଇଛନ୍ତି ସବୁ। ଏ ଆମ ନଈ ରୁଡ଼ ନୁହେଁ, ଏଟା ହଉଛି।
ସିଏ ଯେ ରୁଢ଼ ହଉ, ତମେ ଅଦଳ ବଦଳ କର। ଏ ଥାଳିଟା ଏଠୁ ଦବନି।
ଏ ଚାନ୍ଦି ରୁଢ଼ ନୁହେଁ।
କାକା, ତୁମେ ମାଛ ଧରଆଳି, ତୁମେ ମାଛ ଧରଆଳି ନିଜେ ଯାଇକି ପୁଣି ଚାନ୍ଦିରୁ ଭୁଲେଉଛ, ଏ ଚିହ୍ନିକି ଆଣିପାରୁନ।
ବା ଦେଖୁଛନ୍ତି, ଏଟା କି ରୁଢ଼ ବୋଲିକି ବା ଦେଖୁଛନ୍ତି। କି ରୁଢ଼ ଏଟା? ସବୁ ଚୈତନ୍ୟ ରୁଢ଼, ଚାନ୍ଦି ରୁଢ଼ ନୁହେଁ ଏଟା।
ନା।
ତ ବର୍ତ୍ତମାନ ସମସ୍ତଙ୍କ ମନ ଦୁଃଖ ହେଇଗଲା, କାହିଁକିନା ଯାଇଥିଲୁ ଯେଉଁ ଆଶାରେ, ସେ ଆଶାଟା ଆଶାରେ ରହିଗଲା। ଅଣ୍ଡା କୋଉଥିରେ ବି ନାହିଁ, ସବୁ ମାଛ ଅଣ୍ଡା ଛାଡ଼ି ସାରିଛନ୍ତି।
ମନା କଲେ ରୋଡ କଣ୍ଟିକା ମାଛ ଆଣିବନି କି?
ଆଉ ମିଳିଯିବ ନା?
ତମେ ଗଲନି ସାଙ୍ଗରେ।
ଏ ଖଣ୍ଡ ଉଡ଼େଇ ଦିଏ।
ତୁମର ତ ସେଦିନ ନ ଆଣିଲାକୁ ମୋ ଉପରେ ରାଗିଗଲ, ଅଣ୍ଡା ବାହାରିଥାନ୍ତା, ତୁମରି ଯୁଗରେ ଖାଲି ନଡ଼ିଆ ଫଳିଟା ଆଣିନି କହୁଥିଲ। ଆଜି ମାଛ ତ ନିଜ ଇଏରେ ଆଣିଛ, ମାଛ ଅଣ୍ଡା ଭଲ ନା?
ବେଠୁଆ ଇଏ।
କଥା ମାଛ ଧରାଳି ଲୋକ ଯାଇଛନ୍ତି, ସିଏ ଜାଣନ୍ତିନି, ମୁଁ କିଛି କରିବି।
ବୋଉ କହିଲେନି ତ, ବାପା ସେ ମାଛ ଧରନ୍ତି, ସିଏ ଜାଣନ୍ତିନି ତ, ସେ ଯେଟା କହିଲେ ସେଇଟା ହେଇଥିବ। ଦେଖ, ନିଜେ ଯାଇଛନ୍ତି ବି କାକା, ଦେଖିଲା ମାଛ ନାହିଁ।
ୟାକୁ ମିଳିଯିବ ନା?
ଏତେ ଛୋଟିଆ କରୁଛ ମାନେ।
ବଡ଼ ବଡ଼ କାଟ। ତ କାକାଙ୍କର ଏପଟେ ମଟନ୍ କାଟିବା ସରିଲା।
ସଞ୍ଜୟ।
କୁକୁଡ଼ା ମାଂସ ଆଉ ଚର୍ବି ଏକା ସାଙ୍ଗରେ ଗୋଳେଇ ଦେଲେ।
ମୁଁ ରାନ୍ଧିମି।
ହଁ, ମୁଁ ରାନ୍ଧିବି।
କିଏ ରାନ୍ଧିବ କିଏ?
ଆମେ ରାନ୍ଧିବା ମାନେ ଆମେ ବି କିଛି ନବା।
ତତେ ସେ ଦେବେନି। ସେ ଏଇ 8ଟା 9ଟା ବେଳୁ ରାନ୍ଧିକି ଖାଇଦେବ ଝିଅ, ଭାତ ହେଇଛି ତୁମର।
ଖାଇଥିବ ତରକାରୀ ରାଜା ଭଲ ଟିକେ ଲାଗିବ। ତରକାରୀ ଶୀତ ତ ହେଇଛି ତ ଖଣ୍ଡେ।
ମୁଁ ଖାଇସାରିଲେଣି ଯିବି ରାନ୍ଧିମି।
ଖାଇବୁ ପଛେ।
ହଁ, ଖାଇତେ ଦେବେନି ମତେ, ଆଗେ ରାନ୍ଧି ଦେବେ। ଏଇ ମାଂସ ରାନ୍ଧିତେ ଘଣ୍ଟେ ଲାଗିବ।
ଲାଗିବ।
ମୁଁ ଖାମିନି ତ।
ଏଇଠି ବସିକି ଖାଇବୁ ନା?
ନା, ମୁଁ ପଖାଳ ଖାମି।
ସେଇଠି ପଖାଳ ଖାଇଦେବୁ।
ହେଲା ନା, ଆମର ଏ ମାଛ କିସ କରିବ ତରକାରୀ?
ଏ ମାଛ କାନେ ମାଂସ ହେଇଯାବ, ମାଛ ରାନ୍ଧିବେ ନା।
ହଁ, ଆମର ଆଜି ରାନ୍ଧା ହବ କେନା।
ତ ମାନୁ କଲାଣି ଆସି କୋଉଠି? ଆଚ୍ଛା, ମୁଁ ସେଟା ବିଶ୍ୱାସ କରିବିନି।
ହଁ, ସେ ଘର ପାଖରେ ତମେ ବସିକି ତମେ କହିଦଉଛ, ତମେ ଗଲନି, ତମେ ଯାଇଥାନ୍ତ।
ଚାନ୍ଦୁଳ ନାହିଁ ହାଟ। ନାଇଁ, ମୁଁ ଚାନ୍ଦୁଳ ମୁଁ କହିଲି ଆଉ ଅଣ୍ଡା ହେଇଯିବ, ମୋ ପେଟ ଅଣ୍ଡା ଭାଜି ତାକୁ ସେ ତା ଦୋକାନ କହିଲା ହଇଆକୁ ଅଣ୍ଡା ସବୁ ସେ କେତେ।
ହଁ, ଦୋକାନୀ ବି କହିଲା ଗୋଟେ ହେଇଛି।
ମାନେ କାଦରେ ଖାଇତା।
ଦୋକାନରେ ପଇସା ହବ ତ, ସେ ଯୋଗୁଁ ତାର କହିଦେଲା ଅଣ୍ଡା ହେଇଛି। ତୁମେ ଆଉ ଘରକୁ ନେଇକି ଫେରି ପାରିବ କି?
ଏଇଥିରେ କହିଲା ଘର ଦିନ ପଳେଇ ନା ଅଣ୍ଡା ହଉ ନ ହଉ ମତେ କିଏ ଫେଟାଇବ?
ମାଛ ଦେଖା ଦିଆକୁ ସିନା ମାନୁଛି ନା।
ହଁ, ଦେଖିବାକୁ ମାନୁଛି, ଅଣ୍ଡା ହେଇଯିବନି।
ତେର ମାନୁଛି।
ମାନେ ସକାଳଠୁ ଆମେ କଥା ହେଉଥିଲୁ କି ଆଜି କି ମାଛ ଆଣିବା, କି ମାଛ ଆଣିବା। ରୁଢ଼ ମାଛ ଯେତେବେଳେ ଆସିବ ବୋଲିକିରି ମୁଁ କହିଲି କି ରୁଢ଼ ମାଛ ଆଣିବା, ତା ଅଣ୍ଡାରେ କ'ଣ ଆଇଟମ୍ ହେବ, ତାଟିଆ ବସା ହେବ ବୋଲିକିରି ଏଇଟା ବି ଫିକ୍ସ ହେଇଗଲା। କିନ୍ତୁ ମାଛ ନେଇ ଆସି କାଟିଲା ବେଳକୁ ଗୋଟେ ବି ଅଣ୍ଡା ବାହାରିଲାନି। ସବୁଗୁଡ଼ାକୁ ସେ ମାଛ ଗୁଡ଼ାକୁ ଅଣ୍ଡା ସବୁ ଛାଡ଼ି ସାରିଲେଣି। ତ ସେଇ ଦୁଃଖରେ ବର୍ତ୍ତମାନ ପଖାଳ ଖିଆ ହେବ। ମାଛ ଭଜା ଚାଲିଛି। ସେଇ ମାଛ ତ ଇଏ ଆଉ କହୁନାହିଁ, ଇଏ ଆଉ କଥା କହୁନି। ତ ସେଇ ମାଛ ବର୍ତ୍ତମାନ ଭଜା ଚାଲିଛି।
ଆଉ ତାଟିଆ ବସା ପାଇଁ ରଖିଛି ସବୁ ତା ପିତ୍ତ ବାହାରିଥିଲା।
ମାଛ ଅନ୍ତ।
ମୁଣ୍ଡ, ପିତ୍ତ।
ମାଛ ଅନ୍ତ, ମାଛ ମୁଣ୍ଡ, ଆଉ କିଛି ମାଛ ପଡ଼ିଛି ଏଥିରେ। ଏତିକି ତାଟିଆ ବସା ହବ। ମାଛ ଅଣ୍ଡା ବଦଳରେ ଏଇଗୁଡ଼ାକୁ ତାଟିଆ ବସା ହବ।
ଛଲା ଛଲା ଭେଜିକି ପକେଇ ଦିଅ, ଅଣ୍ଡା ହେଇଯିବ।
ହଁ, କେତେ ବଡ ମାଛ।
ଦେଖିବ, ଦେଖିବ ଆସ। କିସ ଦେଇ ଖିଆ ହଉଛି, ଦେଖିବ ଆସ। କିସ ଦେଇ କୁହ ତ। ତାର କଟି ଯାଇଛି ନା, ଚିକେନ କଷା ଦେଇଛନ୍ତି। ଚିକେନ ନୁହେଁ, ସରି, ମଟନ।
ଆଉ ମତେ ମିଛ କୁହନି।
ଦେଖିବ ଆସ। ତାର ସରିଗଲାଣି, ରାନ୍ଧା ବାକି ଅଛି ନାଇଁ?
ତାଟିଆ ଦେଖ, ଜଲ୍ଦି ଆ ଦେଖ।
ଖାଇବା ପାଇଁ ଆସ, ଦେଖିବ ତ ଆସ।
ମାଛ ତ ଏଇନ ପଡିଛି।
ଆସ, ଆସୁନ ତାଟିଆର ଆ ତାଟିଆର ଏଠି।
ଜଲ୍ଦି ଆୟ, ଖାଇଦେ। ଖାଇଦେ।
ଖାଇଦେ, ଖାଇଦେ।
ମଟନ୍ ନୁହେଁ।
ନା, ପଳ ପଳ, ଆମେ ଖାଇବା। ତ ଆଜି ସକାଳୁ ବହୁତ ବ୍ରସ୍ କରି ସାରିକିରି ଆସିଗଲା। ବହୁତ ବ୍ରସ୍ କରି ସାରିକିରି ମୁଢ଼ି ଖାଇଥିଲା। ଆଉ ଏବେ ମାଛ ଭଜା ହେଲା ପରେ ସମସ୍ତେ ବସି ଯାଇଛି ପଖାଳ ଖାଇବା ପାଇଁ।
ମାଛ।
ତାପରେ ଏବେ ପଖାଳ ଖାଇସାରିଲା ପରେ ସଞ୍ଜୁ ଯିବେ କାକାଙ୍କ ଘରେ, ସେ ମଟନ୍ ରୋଷେଇ କରିବେ, ଡୁପ୍ଲିକେଟ୍ ମଟନ୍। ତାପରେ ପୁଣି ଆମ ଘରେ ରୋଷେଇ। ତ ଏବେ ପଖାଳ ଖିଆ ସରିଛି। ପଖାଳ ଖିଆ ସରିଲା ପରେ ତାଟିଆ ବସା ପାଇଁକି ସବୁ ମସଲା ଏଥିରେ ଗୁଳା ହେଉଛି। ତ ଅଣ୍ଡା ଥିଲେ ମୁଁ ପ୍ରଥମରୁ ଭଲସେ ଦେଖେଇ ଦେଇଥାନ୍ତି, ଯେହେତୁ ଅଣ୍ଡା ତ ବାହାରିଲାନି। ଏଥିରେ କ'ଣ କ'ଣ ପକେଇଲ କହିକି ଦିଅ।
ପିଆଜ କୁଚା, ଲୁଣ, ହଳଦୀ।
ପିଆଜ କୁଚା, ଲୁଣ, ହଳଦୀ ପଡ଼ିଲା। ତାପରେ ପଡ଼ିଲା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାପରେ ଏଇଟା କ'ଣ?
ଏଇଟା ସୋରିଷ ବାଟା, ତା ସାଙ୍ଗରେ ଗୋଟେ ରସୁଣ, ମାନେ ଆଇଁଷା ସ୍ମେଲଟା ହବ ନାହିଁ।
ଆଚ୍ଛା, ଗୋଟେ ମାତ୍ର ରସୁଣ କୁଷି ଆଉ ସୋରିଷ ବଟା। ତାପରେ ଟିକେ ସୋରିଷ ତେଲ।
ସୋରିଷ ତେଲ। ତାପରେ ୟାକୁ ଗୋଳେଇ ଦବା, ଆଉ କିଛି ମସଲା ଏଇନା ଆଉ ପଡ଼ିବନି, ଆଉ ଟିକେ ଜଳ ଲାଗିବ।
ତାପରେ ଆଜି ତାଟିଆ ବସାଟା ଚୁଲିରେ ବସିବନି, ଗ୍ୟାସରେ ବସିବ। ଏଠି କ'ଣ ହଉଛି ରେ? ଅଦା ରସୁଣ ପେଷଟା ଆଉ କାକି ପେଶି ପାରିବେନି ତ?
ପେଶି ପାରିବେନି ତା କହୁଛନ୍ତି।
ସବୁ ଶିଖ ଏ କିସ, ଖାଲି ବୋହୁ ଆଇଲେ କରିବ ନା କିସ? ଆହା, ନିଜେ ସବୁ ଶିଖ। ଆଉ ଏପଟେ କାକାଙ୍କର ଚାଲିଛି ବର୍ତ୍ତମାନ ସବୁ ତେଲ ଡବାରୁ ତେଲ ବାହାର କରିବା। ମାନେ ତାଙ୍କର ଯେଉଁ ପୂଜାରେ ସବୁ ଆସିଥିଲା ତେଲ ଡବା, ସେଇଥିରେ ସମ୍ପୂର୍ଣ୍ଣ ତେଲ ସରିନି, ଆହୁରି ଟିକେ ଟିକେ ବାକି ଅଛି, ସେଇଗୁଡ଼ାକୁ ସବୁ ଢାଳୁଛନ୍ତି। ଏତିକି ଏତିକି ଗୋଟେରୁ ବାହାରିଲା?
ଦିଟାରୁ।
ଏତିକି ଦିଟାରୁ, ଓ ଦିଟା ଟିଣିରୁ। ହଁ, ବଢ଼ିଆ ତେଲ, ବଢ଼ିଆ ପରିଷ୍କାର ତେଲ ବାହାରୁଛି।
40 କିଲୋ ତେଲ ଯିବା କଥା, 60 କିଲୋ ତେଲ ହେଲେ ତେଲରୁ ବେଶୀ ହେଲାନି କି?
ତ ଫାଇନାଲି ଏବେ ଆରମ୍ଭ ହେଇଗଲା ଡୁପ୍ଲିକେଟ୍ ମଟନ୍ ରୋଷେଇ। ଆଉ ରୋଷେଇଟା ହେଉଛି କାକିଙ୍କ ଚୁଲି ମୁଣ୍ଡରେ, ଆଉ ରୋଷେଇ କରୁଛନ୍ତି ସଞ୍ଜୁ। କାହିଁକି ନା କାକି ଯେବେ ବି କାକା ଘରକୁ ଚିକେନ୍ ମଟନ୍ ଆଣନ୍ତି, କାକି ରାନ୍ଧନ୍ତିନି। ତ କାକି
ରାନ୍ଧୁନି କେଦିନ ତ କେଦିନ ରାନ୍ଧୁନି।
ମୁଁ ସବୁ କରେ, ଖୁସୁଣି ଧରେ।
ବାବା।
କାକା ରାନ୍ଧନ୍ତି, ଯଦି ସଜ କରିଦେଲେ ସେ ରାନ୍ଧିଦେଲେ।
ସବୁ ଏଟା ପକା, ଏମିତି କର, ସେମିତି କର, ସେ କହିକି ଦେନେ ସେ କର।
ନ ଖାଇଲେ ବୋଲିକି ରୋଷେଇ କରିଦେଲେ ହେଇଯିବ କିସ?
ଆମେ ନା ଏଇନେ ରାନ୍ଧୁଛୁ, କାକା ରାନ୍ଧନ୍ତି, କାକା ରାନ୍ଧିବେ।
ହଁ, ମାନେ ଘରକୁ ଯେବେ ଅପୁ, ସିପୁ, ମମି ଏମାନେ ବି ଆସନ୍ତି, ସେତେବେଳେ ବି କାକା ରୋଷେଇ କରନ୍ତି, କାକି ରୋଷେଇ କରନ୍ତିନି।
ମମି ରାନ୍ଧିଦେଲେ।
ହଁ, ମମି ଆଇଲେ ମମି ରୋଷେଇ କରେ।
ସିଏ ତା ବା ରୋଷେଇ ଖାଇବେନି।
ତ ଆଗ ଚାଲିଛି, ଆଳୁକୁ ତେଲରେ ଟିକେ ଭଜା ହେଉଛି। କାକି ଆପାତ ଏଇ ଆଳୁ ଖାଇଦେବ ତରକାରୀ ଉଠିକି। ହଁ, ମଟନ୍ ନ ଖାଅ, ଆଳୁ ଖାଇଦେବ।
ଆଳୁଟା କିଛି ଆଇଁଷ ନୁହେଁ।
ନା, ଆଳୁଟା ଆଇଁଷ ନୁହେଁ ନା, ଆଳୁ ନିରାମିଷ। କାକି ଖାଲି ମୁଣ୍ଡ ହଲଉଛି, ନା ନା, ହଁ ନା ହଁ। ଏ କାକା ସିଆଡ଼ୁ ମଟନ୍ ଧରିକି ପଳେଇ ଆଇଲେଣି।
ମୋ କୁକୁର ଦବ ନେଇଛୁ।
ଏଇଟା ହେଉଛି ମଟନ୍, ଡୁପ୍ଲିକେଟ୍ ମଟନ୍। ବାহ, ଏଥିରେ ସବୁ ମସଲା ଗୋଳେଇ ଦିଆହେଇଛି। ତ ଆମର ଆଗରୁ ଘରେ ବି ଏଇଭଳିଆ ହେଚାରି କୁକୁଡ଼ା ମାଂସରେ ଖାସି ଚର୍ବି ପକେଇକି ରୋଷେଇ ହେଇଛି। ଆଉ ଏଇଭଳିଆ ରୋଷେଇ କଲେ ବିଲକୁଲ ବି ଜାଣିପାରିବେନି ଯେ ସେଟା ମଟନ୍ କି ଚିକେନ୍। ମାନେ ଚିକେନ୍ ଭଳିଆ ଟୋଟାଲି ସ୍ୱାଦ ଆସିବନି, ପୁରା ମଟନ୍ ଭଳିଆ ସ୍ୱାଦ ଆସିବ। କିନ୍ତୁ ଟିକେ ଫରକ ରହିବ, ଯେତେ ହେଲେ ବି ଟିକେ ଫରକ ରହିବ। କିନ୍ତୁ ଯେଉଁମାନେ ମାନେ କିଛି କିଛି ଲୋକ ଅଛନ୍ତି, ଟୋଟାଲି ଜାଣିପାରିବେନି କି ମଟନ୍ କି ଚିକେନ୍।
ନା, ମତେ ହାତ ମାରତେ କେଇଟାରୁ ଦଉନାହାନ୍ତି।
ଆଇଁଷ ହେଇଯିବ। ମାଛ ରାନ୍ଧିଥିଲେ ଚଳନ୍ତା।
ମାଛଟା ମୁଁ ବଞ୍ଚିବି।
ହଁ, ମାଛ ରାନ୍ଧିଥିଲେ ତମକୁ ଆଉ ଡାକା ହୁଅନ୍ତାନି।
ମୁଁ ଏଇଠି ବଞ୍ଚି କେନେ।
ପଳେଇଥାନ୍ତ। ହଁ, ତମେ ସେଇଥିପାଇଁ ବସୁଛ ତାହେଲେ।
ମସଲା ପତ୍ର ଦେବେ ସବୁ ନା।
ହଁ।
ସେ ମାଂସ ହାତ କାଟ ମାରିଦେବି।
ପାଣି ନାହିଁ। ପିଆଜ ନାହିଁ ମୋର କହୁଛ, ସେଦିନ ବି ହାଟକୁ ଗଲେନି। ଆଉ ଆଜି ତାର ରସୁଣ ଆଣିତେ କନି, ମୋର ପିଆଜ କଥା ଥୁଆ। ରସୁଣ ନାହିଁ, କେଦିନ ହେଲା ଆଣିତେ କହୁଛି, ରସୁଣ ଆଣିତେ କହୁନି। ମୋର ପିଆଜ ଗୋଟେ ତିନି ଚାରିଟା ଥିଲା ଚଳୁଛି ମୋର କଥା ମନେ ପଡ଼ିଗଲା।
ଲୁଣ ବି ଉଠେଇ ଉଠେଇକି ଦଉଛନ୍ତି କାକି।
ସୁବିଧା।
ହଁ।
ଦେବେ ମୋର
ଏ ହଁ, ସବୁ ଦେଇଦେଇକି ମୋର ନେଇ ନକି ଚାଲିବି, ତମେ ରାନ୍ଧିବ।
ତମେ ରୋଷେଇଆ, କାକି ହଉଛନ୍ତି ହେଲ୍ପର।
ହଁ, ମୁଁ ତ କାକାକୁ ବି ମୁଁ କୁକୁନି ଧରନ୍ତି। ଆଉ ଏଠି ତୋର କହିତେ ହଉନି କି ପିଆଜ ହେଲା କି ହେଇଗଲା, ଇତି ପକା କି ହେଲେ ହେଇନି, ଆଉ ଟିକେ ଯାଉ।
କାକାକୁ କହିତେ ହୁଏ।
କହିତେ ହୁଏ ଧର।
ଏ ଆଉ ଜଣେ ଆସିଗଲାଣି ପଛରେ। ଏ ଏତେ ଜଲ୍ଦି ଗାଧେଇକି ପଳେଇ ଆଇଲଣି ଓ।
ତମର ରଖ, ତମର ରଖ, ବିକାଳ ଗାଧିବା ଦରକାର।
ହଁ, ମୁଁ କେତେବେଳେ ଭିକାଳେ ଗାଧିଲି? ମୁଁ ବା ଆଜି ଛର ହେଇକି ଆସିକି ଜଲ୍ଦି ଗାଧେଇ ସାରିଲିଣି।
ତ ବାପା ବେଞ୍ଚ ଗାଧି ପଇଛନ୍ତି।
ଆଜି ଛରା କି ଗାଧ ଆଉ ସବୁଦିନ କି ଖରାବେଳେ ଗାଧ ତ।
ଓ, ସେଇଥିରୁ ଗାଧିଲ ନା?
ଆଉ ତାପରେ ପଡ଼ିଗଲା ଅଦା ରସୁଣ ବଟା। ଆମ ଘରେ ହେଇଥିଲେ ଅଦା ରସୁଣ ପାଉଡର ପଡ଼ିଥାନ୍ତା। ହଁ, ଏଇ ହଁ।
ଆମର ପାଉଡର ସରି ନାହିଁ, ଅଛି।
ତାପରେ ବର୍ତ୍ତମାନ ପଡ଼ିଯିବ ମଟନ୍।
ଦେଶୀ ମଟନ୍।
ଡୁପ୍ଲିକେଟ୍ ମଟନ୍। ଆଳୁ ବି ସାଙ୍ଗରେ ଛାଡ଼ିଦେଲା।
ମା।
ବାବା, କି ଛିଙ୍କ! କଡ଼େଇ ପାଖ।
ଡାକିଲା ସେ ବାବାକୁ ଡାକିଲା।
ହଁ।
ହଁ।
ତମ ନାକକୁ ବାଜୁନି?
କେତେ ମାଂସରେ?
ତମେ ଖାଇବ କି? କୁହା ହବ, କୁହ, ଖାଇବ? ମାଂସ ହେଉଛି ଅଧ କିଲୋ, ଖାସି ଚର୍ବି ହେଉଛି 300, 800 ଗ୍ରାମ, 400 ଗ୍ରାମ ଏକା ତମେ ଅଧେ ଖାଇଦିଅ। ଖାଇବ? କାକି ଛିପ ଘୁଟୁଛନ୍ତି ଜାଣ, ସେ ଭାବୁଛନ୍ତି ଖାଉ ତ ନାହିଁ, ଖାଇତେ ଇଚ୍ଛା ହେଉଛି ଟିକେ ଦିଅନ୍ତି। କେହି କେହି ଟିକେ ଜବରଦସ୍ତି କରତେ କି? ମୁଁ ଜବରଦସ୍ତି କରିବି?
ନା, ଆମର କରତେ ହବ।
ତ ଏପଟେ ବର୍ତ୍ତମାନ ସଞ୍ଜୁଙ୍କର ଚାଲିଛି ରୋଷେଇ, ଆଉ ଏପଟେ କାକା କେତେବେଳେ ତରକାରୀ ହବ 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 ବୋଲି ଭାବି ଭାବିକି ତଳେ ଶୋଇଛନ୍ତି। ଆଁ।
ଏଠି ଭାତଟା ବଇଛି, ଦେଖ, ଭାତ ଫୁଟିଆ ଲାଗିକି ସବୁ ଗଲା।
ତମେ ଏଠି ବସିକି ରୋଷେଇ କରିବ? ହଁ, ମୁଁ ଯାଇ ଦେଖି ଆସି।
ଦେଖି ଆସ।
ତମେ ଉଠି ପାରିବନି, ତମେ ଯାଅ, ମୁଁ ଏଠି ବଇଛି।
ନା, ତମେ ଦେଖି ଆସ, ଯାଅ।
ତ ଏପଟେ ସଞ୍ଜୁ ରୋଷେଇ କରୁଛନ୍ତି, ଆମର ସେପଟେ ଇଲେକ୍ଟ୍ରିକ୍ ଚୁଲାରେ ବସିଛି ଭାତ। ଆଉ ତାଟିଆ ବସାଟା ୟାରି ଭିତରେ ହେଇଗଲାଣି, ମୁଁ ଦେଖେଇ ନାହିଁ, ସେଟା ଖାଇଲା ବେଳକୁ ମୁଁ ଦେଖେଇଦେବି। ଆଉ ଆମର ଏପଟେ ବାପା ଏଠି ବସିଛନ୍ତି ବାରାଣ୍ଡରେ, ହାବା ଖାଉଛନ୍ତି। ପଖାଳ ଖାଇସାରିଲା ପରେ ବୋଉକୁ ନିଦ ପ୍ରବଳ, ଶୋଇଗଲାଣି। ଅସୁବିଧା। ଆଉ ଏପଟେ ଘର ଭିତରେ ବଇଠି ବସିଛି ଇଲେକ୍ଟ୍ରିକ୍ ଚୁଲାରେ ଭାତ। ଟିକେ ଦେଖିଦେବା ଭାତଟା ହେଇଛି କି ନାହିଁ। ଏ ବୋଉ, ଦେଖିବୁ ତ ଭାତ ହେଇଛି କି ନାହିଁ, ମୁଁ ଜାଣିପାରିବୁନି। ଦେଖ ତ, ପାଣି ଶୁଖିଗଲାଣି। ହେଇଛି? ହଁ, ହେଇଗଲାଣି।
ମୁଁ ତାହେଲେ ତାକୁ ଡାକିଦିଏ।
ମୋର ଗୋଡ଼ ପାରିବିନି।
ଏ ଯାଅ ରେ, ଭାତ ହେଇଗଲାଣି। ହଁ ପୁଅ, ପାଣି ଶୁଖିଗଲାଣି, ପାଣି ଶୁଖିଗଲାଣି। ବୋଉ ତୋ ଦେଖିକିରି କହିଲା ଭାତ ହେଇଯାଇଛି ବୋଲି।
ତୁମେ ଦେଖିପାରିଲନି?
ମୁଁ ଜାଣିପାରିଲିନି ଭାତ ହେଇଛି କି ନାହିଁ।
ଖାଲି ଖାଇତେ ଜାଣ।
ହଁ, ଖାଇବାଟା କିଏ ନ ଜାଣିଛି? ଆଉ ଏପଟେ ମଟନ କଷା ବି ପ୍ରାୟତଃ ହେଇଆଇଲାଣି।
ଭାତଟା ଗୋଡ଼ି ପାରିଲନି।
ଆଉ ତ ପୁରା ସବୁ ଶୁଖିଗଲାଣି। ପାଣି ଢାଳି ଦିଅ।
ଢାଳିଦେନି?
ହଁ, ଢାଳି ଦିଅ।
କାକା କଷା ଖାଇବେ ନା ଦିଦି?
ହଁ, ପଚାର, କାକା କଷା ଖାଆନ୍ତି? ହଁ। ଓ କାକା, କାକା, ଏଠିକି ଆଇଲ, ଜଲ୍ଦି ଦୌଡ଼ି ଆସ।
କାକା, କଷା ଖାବରେ ପାଣି ଢାଳିଦେନି?
ହଁ।
ମୁଁ ତା ପାଣି ଢାଳି ଦିଅନ୍ତି ନା, ତୁମ ପୁତୁରା କହିଲେ ପାଣି ଢାଳ, ମୁଁ ଢାଳି ଦିଅନ୍ତି, ଖାଲି ରହିନି, ମୁଁ କାକାକୁ ଡାକେ।
କହିଥାନ୍ତା ତ। ଟିକେ ଟିକେ ମିଷ୍ଟେକ୍ ଯାଉ, ହେଇନାହିଁ, ବାକି ଅଛି। ହଁ। କାକା ସେଇଥିପାଇଁ ଅପେକ୍ଷା କରିକି ବସୁଛନ୍ତି କଷା ଖାଇବେ ବୋଲିକି। ଆଉ ସେ ପ୍ଲେଟ୍ ଧୋଉଛନ୍ତି, ତମେ ସେଇଥିରେ କାଢ଼ିଦିଅ। କଷାଟା ଚାଖିକି କହିବ ଚିକେନ୍ ଭଳିଆ ଲାଗୁଛି ନା ମଟନ୍ ଭଳିଆ ଲାଗୁଛି।
ଆଉ
ସିଏ କାକା ସେ କଷାରେ ହିଁ ଖାଆନ୍ତି, ତରକାରୀ ଆଉ ଭଲ ଖାଆନ୍ତିନି। ସେତିକି ଚାଖ। ହଁ, ଆମର ପଳେଇ କହି ପଳେଇଲେ।
ଏ ଆମର ଭାଗ ନାହିଁ ତ, ଆମକୁ ତ ଟିକେ ଚାଖି ଦିଅ।
ତ ଏବେ ଝୋଳ ପାଇଁକି ଢାଳି ଦିଆହେଲା ପାଣି। ଖାଲି ବେଶୀ ପାଣି ଦିଅନି, ଅଳ୍ପ ଦିଅ। ତମେ ସେପଟେ ଭାତ ହେଇଗଲାଣି, ଯାଅ।
ଯାଉଛି।
ଯାଉଛି ନୁହେଁ, ସେଠି ଯାଉ ହେଇଯିବ।
ତମେ କେନେ ପଳେଇଲେ, ଭାତରେ ଗଡ଼ି ପାରିଲନି କି?
ଆଉ ଟିକେ।
ମୁଁ ଗୋଟେ ତରକାରୀ ଆଣିଛି, ତମେ ଲୋକ କେତେ ମାନେ କରିଦଉଛନ୍ତି। ପାଟି କରନି ବା।
କଣ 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 ହଉଛ କେନ?
ତମେ କରିବନି। ଚାଲ ତ, ଲୋକକୁ ଦେଖିବ, ଚାଲ ତ, ଲୋକ ଭାତ ରାନ୍ଧି ଦଉଛି ଦେଖିଲ। ଚାଲ, ତମେ ସବୁବେଳେ ମତେ ଯାଇଥିବ। ମୁଁ କରିବିନି କିଛି, ଭାତ ଫୁଟି ଯାଉ।
ଯାଉ, ଟିକେ ଚିନି ପକେଇଦବ, ଯାଉ ହେଇଯିବ।
ଥାଉ, କାକା ନେଇ ପଳେଇ, ମୁଁ କାକା ଗୋଟେ ଖାଇ ଆସେ।
ଆଚ୍ଛା, ଏ ଏ ଏ, ସେପଟେ ଭାତ ଫୁଟି ଯାଉ। କାକା ଶୋଇକି ଖାଉଛନ୍ତି, କହିଲେ ବସିକି ଖାଇଲେ ନଈବାଲି ସରିଯିବ।
ତାତିଛି, ତୁ ଖା।
ଚାଖି କୁହ ମତେ କେମିତି ହେଇଛି।
ତାତିଛି।
ମଟନ୍, ତମେ ମଟନ୍ ପିସ୍ଟା ହିଁ ଖାଇଥିବ ନା କାକା? ଚିକେନ୍ ପିସ୍ ହେଇଛି, କେମିତି ଲାଗୁଛି, କେମିତି କୁହ?
ଏଇ ମାସ ନା ପ୍ରତ୍ୟେକ ମାସ ଫେରି ତତେ।
ମାନେ ଚିକେନ୍ ଭଳିଆ, ଚିକେନ୍ ନା ମଟନ୍? ମଟନ୍ ଭଳିଆ। ତ ସମସ୍ତେ ତ ମଟନ୍ ପିସ୍ ଖାଉଛନ୍ତି, ମୁଁ କିନ୍ତୁ ଗୋଟେ ଚିକେନ୍ ପିସ୍ ଚାଖିକି ଦେଖିବି ସେଟା ଚିକେନ୍ ଭଳିଆ ଲାଗୁଛି ନା ମଟନ୍ ଭଳିଆ ଲାଗୁଛି। ଏଇଠି ମୁଁ ଦେଖେଇ ଦେଉଛି ପାଖରୁ ଚିକେନ୍ ପିସ୍ କୋଉଟା। ଏଇଟା ବି ଚିକେନ୍ ପିସ୍ଟେ। ଟିକେ ମଣ୍ଡ ନେଇ ନେବା।
ମୋର ବି ଦିଅ ମୁଣ୍ଡ।
ପୁରା ମାନେ ଚିକେନର ବାସ୍ନା କିଛି ନାହିଁ, ମଟନର ବାସ୍ନା। ଖାଇଲା ବେଳକୁ ବି ପୁରା ମଟନ୍ ଭଳିଆ ସ୍ୱାଦ, କିନ୍ତୁ ପିସ୍ଟା ଭାଙ୍ଗିଦେଲା ବେଳକୁ ଚିକେନ୍ ଭଳିଆ ଦେଖାହେଉଛି, କିନ୍ତୁ ଲାଗୁଛି ମଟନ୍ ଭଳିଆ। ତ ଏବେ ଫାଇନାଲି ଏପଟେ ରେଡ଼ି ହେଇଗଲା ଡୁପ୍ଲିକେଟ୍ ମଟନ୍ ତରକାରୀ।
ଏଇଟା ଦେଖିକି ଜାଣିବା ତ ଦୂରର କଥା, ଖାଇଲେ ବି ମଟନ୍ କି ଚିକେନ ଜାଣିପାରିବନି।
ପୁରା ତ ମଟନ୍ ଆଉ।
ହଁ, ପୁରା ବାସ୍ନା ବି କରୁଛି ମଟନ୍। କାକା କଷା ଖାଉଲେ କହୁଛି ମୁଁ ଏଇଆକୁ ଆଣିବି, ମୁଁ ଆଉ ଚିକେନ ମୁଁ ଖାଇମିନି, ବ୍ରଏଲର ଏଇଆକୁ ଡେଲି ଆଣିବି, ସେଇଆକୁ ଖାଇବି।
ତ ଏବେ ରୋଷେଇବାସ ସବୁ ସରିଛି, ଆଉ ଆଜି କାକା ଘରେ ବସିକି ଖାଇବା, ମୁଁ, ସଞ୍ଜୁ ଆଉ ସାଇ। ଆଉ ବୋଉ ତ ମଟନ୍ ଖାଇବନି ବା ଚିକେନ୍ ଖାଇବନି, ବୋଉ ଆଉ ବାପା ଘରେ ଖାଇବେ। ବାପା ପାଇଁକି କାକା ଟିକେ ତରକାରୀ ଦେଇ ଦେଇଛନ୍ତି। ଆଉ ଆମ ତାଟିଆ ବସା ଆଣିଛ ତ? ହଁ, ତାଟିଆ ବସା ଆଣିଛ ତ?
ହଁ ରେ, ହଁ, ଆଣିଛି।
ତ ଏପଟେ କାକାଙ୍କର ଚାଲିଛି ଡୁପ୍ଲିକେଟ୍ ମଟନ୍ ତରକାରୀ ବାଢ଼ିବା।
ତାଟିଆ ବସାଟା ପୁଡ଼ିଛି।
କେନେ ଦେଖି? ଆହା, ଦେଖି ଦେଖି, ଚାମଚ ମାର ଦେଖି, ଉଠାଅ।
ହଁ, ଉଠିବ ଦେ, ଟିକେ ତଳି ପୁଡ଼ିଛି ପୁରା।
ହଁ, ମାନେ ମାଛ ଅଣ୍ଡାଟା ନାହିଁ ତ, ସେଇଥିପାଇଁ ମନ ସମସ୍ତଙ୍କର ଖରାପ, ସେଇଥିପାଇଁ ଆଉ ୟାକୁ ଆଉ କେହି ଧ୍ୟାନ ଦେଇନାହାନ୍ତି, ପୋଡ଼ି ଯାଇଛି।
ଛୁଆ ନବ?
ହଁ, ଟିକେ ଟିକେ।
ଟିକେ, ଆହା, ଟିକେ।
ଆଉ ଟିକେ।
ପୁଡ଼ିଛି।
ତ କଷା ତ ଖାଉଥିଲ, ଲାଗୁଥିଲା ମଟନ୍ ଭଳିଆ, ଏବେ ତରକାରୀଟା କେମିତି ହେଇଛି କୁହ କାକା, କୁହ କେମିତି କହିଛି?
ଖାସି ଖାଇଲା ଜଣା ପଡ଼ୁଛି।
କିସାଲା କିସାଲା?
ଖାସି ଖାଇଲା ଜଣା ପଡ଼ୁଛି।
ଖାସି ଖାଇଲା ବି ଜଣା ପଡୁଛି ତ?
କାହିଁକି କହିଲେ କେନେ?
ହଁ, ଖାଇବ ପରା, ଆସ।
ଘିନି।
ଆସ, ଜବରଦସ୍ତି ଖୋଜି ହବ।
ଏଇଠି ଆଣୁନ।
ନାଇଁ, ଆକ୍ଚୁଆଲି ନାଇଁ ସଞ୍ଜୁ।
କାକା ନେବି ନା।
ଆକ୍ଚୁଆଲି ସେଣ୍ଟ ହଉଛି ନା ନାଇଁ ମଟନ୍ ଭଳିଆ?
ମାମା, ଏ ବାସ୍ନା ଉଠୁଛି।
ପୁରା ମଟନ୍ ଭଳିଆ ବାସ ହଉଛି।
ଆଣି ଦେ, ଚଉକି ଦେ।
ଆଉ ଖାଇଲା ବେଳକୁ ସୁଆଦ, ମୁଁ ତରକାରୀଟା ଖାଇତେ ଯାଏ ଖାଇ ମୁଁ ଖାଇକି ଦେଖୁଛି। ଝୋଳଟା ପୁରା ସେଇ ଭଳିଆ ଲାଗୁଛି, ପୁରା ମଟନ୍।
ଟେଷ୍ଟି।
ଗୋଟେ ଗୋଟେ ଚର୍ବି ଅଛି, ବାସ୍ନା ଉଠେନି।
ନା, ଏ ଖାସିଟା, ଏ ମଟନଟା ଭଲ। ଇଏ ଆହୁରି ଯେତିକି ଏଥିରେ ଚର୍ବି ପଡ଼ିଲା, ଚିକେନ ଆହୁରି ଅଧିକା ଲାଗିଥାନ୍ତା, ଚିକେନ କମିଗଲା।
ଚିକେନ କମିଯାଇଛି କିଲେ ଚିକେନକୁ।
ତା ହିସାବରେ ଚର୍ବି ଅଧିକା ହେଇଗଲା।
ଭଲ, ଏରକ ଚର୍ବି ବେଶୀ ରବ, ମାଂସ କମ ଲାଗିଲେ ଖାଇତେ ଭଲ ଲାଗିବ।
ଜଳୁନି।
ଜଳୁ ଆଜି କମ।
ଗୋଟେ ଦିନ ଫ୍ୟାନଟା।
ଆଁ କରି ଉଠିଲାନି।
ତ ଆମ ସମସ୍ତଙ୍କର ଖାଇବା ସରିଲା ପରେ କାକି ପୁରା ରୋଷେଇ ଘର ଭିତରେ ବସିକି ଖାଉଛନ୍ତି। ଆଉ ସିଏ ଖାଉଛନ୍ତି ଆମ୍ବ ଆଉ ତାଙ୍କର ମାଛ ତରକାରୀ ଦେଇକି।
ଟେକା ମାଂସ। ଟେକା ମାଂସ।
ସେଇ ଯୋଉ କାଲି ନା ପରଦିନ ଯୋଉ ମାଛ ହେଇଥିଲା, ସେ ମାଛ ତ।
ପକା ମାଛ।
ସୁତି ପକା ମାଛ।
ଫ୍ରିଜରେ ରଖିଥିଲେ।
ସେ ଖାଉଛନ୍ତି, ଆଉ କିଛି କହୁନାହାନ୍ତି, ହଁ ବି କହୁନାହାନ୍ତି, ଖାଲି ମୁଣ୍ଡ ହଲି ଦଉଛନ୍ତି।
ସେ ତାଉକା ମାଛ ଜାଜୁ ଟିକେ ମାର।
କାକା ବି ଏପଟେ ଭାତ ଖାଇସାରିଲା ପରେ ଫେର ଆମ୍ବ। କାକା, ବେଶୀ ଆମ୍ବ ଖାଉନି।
ଏଇ ଯିବୁ ଡାଇନିଂ କତିକି ନେବୁ।
ହଁ।